ଆଜି ଭାରତ ପାକିସ୍ତାନ ମହାଲଢ଼େଇ। ଏସିଆ କପ୍ ଫାଇନାଲ ମ୍ୟାଚ୍ରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ହେବାକୁ ଯାଉଛି କଡ଼ା ଟକ୍କର। ଦୁବାଇରେ ଦମ୍ ଦେଖାଇବେ ଦୁଇ ଟିମ୍। 41 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଭାରତ ଓ ପାକିସ୍ତାନ ମଧ୍ୟରେ ହେବାକୁ ଯାଉଛି ଏସିଆ କପ୍ ଫାଇନାଲ ମ୍ୟାଚ୍। ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅଭିଷେକ ଶର୍ମାଙ୍କର ଫିଟନେସ୍କୁ ନେଇ ଯେଉଁ ଦ୍ୱନ୍ଦ୍ୱ ଦେଖାଦେଇଥିଲା, ତାହା ଦୂର ହୋଇଛି, କାରଣ ଏହି ଦୁଇ ପ୍ଲେୟାର ଫାଇନାଲ ଖେଳିବା ଏକ ପ୍ରକାର ନିଶ୍ଚିତ। ଚଳିତ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ଅପରାଜୟ ରହିଛି ଭାରତ। ଭାରତ ସର୍ବାଧିକ 8 ଥର ଏସିଆ କପ୍ ଜିତିଥିବା ବେଳେ ପାକିସ୍ତାନ 2 ଥର ବିଜୟୀ ହୋଇଛି। ତାମିଲନାଡୁର କରୁରରେ ଭୀଷଣ ଦଳାଚକଟା। ଏ ଦଳାଚକଟାରେ 39 ଜଣଙ୍କର ମୃତ୍ୟୁ ଘଟିଛି, 40ରୁ ଅଧିକ ଗୁରୁତର ଆହତ। ଆହତଙ୍କ ମଧ୍ୟରୁ ଅନେକଙ୍କର ଅବସ୍ଥା ସଙ୍କଟାପନ୍ନ। ସମସ୍ତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। କରୁରରେ ଟିଭିକେ ପାର୍ଟି ମୁଖ୍ୟ ତଥା ଅଭିନେତା ଥାଲାପତି ବିଜୟ ଏକ ବଡ଼ ରାଲିକୁ ସମ୍ବୋଧିତ କରୁଥିଲେ ଆଉ ଶୋଭାଯାତ୍ରାରେ ଲକ୍ଷାଧିକ ଲୋକଙ୍କର ଭିଡ଼ ରହିଥିଲା। ଅଭିନେତା ଥାଲାପତି ବିଜୟ ଭାଷଣ ଦେଉଥିବା ବେଳେ ଆରମ୍ଭ ହୋଇଯାଇଥିଲା ଠେଲାପେଲା। ସ୍ଥିତି ପୁରା ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା। ଅଭିନେତା ବିଜୟଙ୍କୁ ପାଖରୁ ଦେଖିବା ପାଇଁ ଲୋକଙ୍କ ଭିତରେ ଠେଲାପେଲା ହୋଇଥିଲା। ବିଜୟ ଯେତେ ଅନୁରୋଧ କରିଥିଲେ ବି ପ୍ରଶଂସକମାନେ ତାଙ୍କର କଥା ଶୁଣିନଥିଲେ। ଶେଷରେ ଭାଷଣକୁ ଅଧାରୁ ବନ୍ଦ କରିଦେଇଥିଲେ ଥାଲାପତି ବିଜୟ। ଠେଲାପେଲାରେ ଅଣନିଶ୍ୱାସୀ ହୋଇ ଲୋକେ ଚେତାଶୂନ୍ୟ ହୋଇପଡ଼ିଥିଲେ ଆଉ ଏ ଦଳାଚକଟାରେ 38 ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଦୁଃଖ ପ୍ରକାଶ କରିବା ସହିତ ଆହତଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାସ୍ଥଳ କରୁର ଯିବେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ଏଥିସହିତ ଘଟଣାସ୍ଥଳକୁ ସ୍ୱାସ୍ଥ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କୁ ପଠାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ଏମ୍ ସୁବ୍ରମଣ୍ୟମ କହିଛନ୍ତି, ଦଳାଚକଟାରେ ଅନେକ ଅଣନିଶ୍ୱାସୀ ହୋଇପଡ଼ିବାରୁ ଏଭଳି ସ୍ଥିତି ଉପୁଜିଥିଲା ଓ ଘଟଣା ପାଇଁ ତାମିଲନାଡୁ ସରକାରଙ୍କୁ ଦାୟୀ କରିଛି ବିଜେପି। ସବୁଠାରୁ ବଡ଼ କଥା ହେଉଛି, ରାଲିରେ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥିବା ବେଳେ ଏହାକୁ ନେଇ ଆବଶ୍ୟକ ପଦକ୍ଷେପ ନିଆଯାଇ ନଥିଲା। ଆଶ୍ରମ କେଳେଙ୍କାରୀ ଦିଲ୍ଲୀରୁ ବାବା ଚୈତନ୍ୟାନନ୍ଦ ଗିରଫ। ବାବାଙ୍କ ନାଁରେ ଥିଲା 17 ଛାତ୍ରୀଙ୍କୁ ଯୌନ ଶୋଷଣ ଅଭିଯୋଗ। ଝିଅମାନଙ୍କୁ ବିଦେଶ ଯାତ୍ରା, ପ୍ଲେସମେଣ୍ଟ ଲୋଭ ଦେଖାଇ ଇଣ୍ଟର୍ନସିପ୍ ସର୍ଭେ ନାଁରେ ବାହାରକୁ ନେବା ପାଇଁ ପ୍ରୋଗ୍ରାମ କରୁଥିଲେ ଏବଂ ସେମାନଙ୍କ ସହିତ ଅସଦାଚରଣ କରୁଥିଲେ। ବେଆଇନ ବାଲି ଖନନକୁ ନେଇ ସରକାରଙ୍କର ତାଗିଦ। ସବୁ ଜିଲ୍ଲାପାଳଙ୍କୁ ଗ୍ରାମ୍ୟ ଉନ୍ନୟନ ସଚିବଙ୍କର ଚିଠି। ପୋଲ ନିକଟରୁ ବାଲି ଉଠାଇବା ନିଷେଧ। ପୋଲର ଉପର ଏବଂ ତଳପଟରୁ ବାଲି ଖୋଳିବା ମନା। ଅନ୍ୟୁନ 300 ମିଟର ପର୍ଯ୍ୟନ୍ତ ଖୋଳାଯାଇ ପାରିବନି ବାଲି। ରେଳପୋଲ ହୋଇଥିଲେ ରେଳ କର୍ତ୍ତୃପକ୍ଷଙ୍କ ଅନୁମତି ଲୋଡ଼ା, ରାଜପଥ ହୋଇଥିଲେ ଜିଲ୍ଲାପାଳଙ୍କ ଅନୁମତି ଲୋଡ଼ା। ଏହି ନିୟମକୁ କଡ଼ାକଡ଼ି ପାଳନ ଲାଗି ନିର୍ଦ୍ଦେଶ ଦିଆଯାଇଛି। ମୁରିବାଲ ରେଞ୍ଜ ବାବେଜୁରୀ ଗାଁ ବଣୁଆ ହାତୀ ଆତଙ୍କ। ଲୋକଙ୍କର କପା, ଧାନ ଫସଲ ନଷ୍ଟ କରିଛନ୍ତି ହାତୀପଲ। 35 ଟିକିଆ ହାତୀପଲ ଉତ୍ପାତ ମଚାଉଥିବା ବେଳେ ସବୁ ସମୟରୁ ଜଙ୍ଗଲରୁ ବାହାରି ଆସି ହାତୀ ଚଳପ୍ରଚଳ କରୁଛନ୍ତି। ସିନେମା ହଲ୍ର ମାଲିକଙ୍କ ନାଁରେ ଠକେଇ ଅଭିଯୋଗ। 39 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଗିରଫ। ବ୍ରହ୍ମପୁର ପିଏସ୍ଆର୍ ସିନେମା ହଲ୍ର ମାଲିକ ଗିରଫ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ରାଜେଶ ଶର୍ମା। 39 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ରହିଛି। 2022 ମସିହାରେ ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡ ସ୍ଥିତ ପିଏସ୍ଆର୍ ସିନେମା ହଲ୍ରେ ତିନିଟି ସ୍କ୍ରିନ୍ରେ 3D sound system ଲଗାଇଥିଲେ ସର୍ଜୁ ରମେଶ ଚନ୍ଦ୍ର ସାହା। 3D sound ସିଷ୍ଟମର ମୂଲ୍ୟ 39 ଲକ୍ଷ ଟଙ୍କା ହୋଇଥିବା ବେଳେ ରମେଶ ଚନ୍ଦ୍ରଙ୍କୁ ଦୀର୍ଘ 4 ବର୍ଷ ହେଲା ଟଙ୍କା ଦେଇନଥିଲେ। ଚଳିତ ଜୁଲାଇ 20 ତାରିଖରେ ଟାଉନ ଥାନାରେ ରାଜେଶଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ ସର୍ଜୁ। 7ଟି ଚେକ୍ ବାଉନ୍ସ ମାମଲା ମଧ୍ୟ ରାଜେଶ ଶର୍ମାଙ୍କ ନାଁରେ ରହିଛି। ସର୍ଜୁ ରମେଶ ଚନ୍ଦ୍ର ସାହା ମୁମ୍ବାଇର ଅଧିବାସୀ ହୋଇଥିବା ବେଳେ ସେ ବିଭିନ୍ନ ସିନେମା ହଲ୍ରେ ସାଉଣ୍ଡ ସିଷ୍ଟମ ଇନଷ୍ଟଲ୍ କରିଥାନ୍ତି। ମା ଓ ଝିଅଙ୍କୁ ଶୋଇଥିବା ବେଳେ କାମୁଡ଼ିଲା ଚିତି ସାପ। କେନ୍ଦୁଝର ପାଟଣା ଥାନା ବଡ଼ବିଲ ଗାଁର ଘଟଣା। ହସ୍ପିଟାଲ ପରିବର୍ତ୍ତେ ଚିତି ଭଳି ବିଷାକ୍ତ ସାପ କାମୁଡ଼ିବା ପରେ ବି ଗୁଣିଆ ପାଖକୁ ନେଇଥିଲେ ପରିବାର। ଗୁଣିଆ ପାଖରେ ଅବସ୍ଥା ଗୁରୁତର ହେବାରୁ ପରେ ହସ୍ପିଟାଲକୁ ନେଇଥିଲେ, କିନ୍ତୁ ସେତେବେଳକୁ ବିଳମ୍ବ ହୋଇସାରିଥିଲା। ହସ୍ପିଟାଲରେ ମା ଆଖି ବୁଜି ଦେଇଥିଲେ। ମୃତକ ଝିଅ ଯାତ୍ରୀ ନାୟକ ଏବଂ ମା ଫୁଲମଣି ନାୟକ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ତୁରୁମୁଙ୍ଗା ଥାନା କାଶୀପୁର ଗାଁର ଫୁଲମଣି ନାୟକ ନିଜ ଝିଅ ଯାତ୍ରୀ ନାୟକ ଘର ପାଟଣା ଥାନା ବଡ଼ବିଲ ଗାଁକୁ ଶୁକ୍ରବାର ଯାଇଥିଲେ। ଶୁକ୍ରବାର ରାତିରେ ମା ଝିଅ ଘର ଚଟାଣରେ ଶୋଇଥିବା ବେଳେ ଉଭୟଙ୍କୁ ଏକ ବିଷଧର ଚିତି ସାପ କାମୁଡ଼ି ଦେଇଥିଲା। ପ୍ରଥମେ ଯାତ୍ରୀ ନାୟକଙ୍କୁ ସାପ କାମୁଡ଼ିଥିବା ଜାଣି ତାଙ୍କ ପରିବାର ଲୋକେ ଗୁଣିଆ ପାଖକୁ ନେଇଥିଲେ। ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଠାକୁରମୁଣ୍ଡା ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମା ଓ ଝିଅଙ୍କର ଏଭଳି ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। 2024 ନିର୍ବାଚନୀ ସଫଳତା ପରେ ଦେଢ଼ ବର୍ଷ ଭିତରେ ସପ୍ତମ ଥର ପାଇଁ ଓଡ଼ିଶା ଆସି ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାର୍ଟିଫିକେଟ୍ ଦେଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ କର୍ମଠ ଓ ଲୋକପ୍ରିୟ, ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ା ଯୁବ ସମାବେଶରେ ଅଭିଭାଷଣ ଦେବା ବେଳେ ମୋହନ ମାଝୀଙ୍କୁ ଏଭଳି ଢଙ୍ଗରେ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଲୋକପ୍ରିୟ ଓ କର୍ମଠ ମୁଖ୍ୟମନ୍ତ୍ରୀ କହି ସରକାର ଏବଂ ଦଳରେ ଏକ ବଡ଼ ବାର୍ତ୍ତା ଦେଇଛନ୍ତି। ତାଙ୍କ ଦେଢ଼ ବର୍ଷର ସରକାରରେ ପ୍ରଧାନମନ୍ତ୍ରୀ ମୋଦି ଯେ ଖୁସି ଅଛନ୍ତି, ଏହା ତାର ପ୍ରତ୍ୟକ୍ଷ ପ୍ରମାଣ ବୋଲି କୁହାଯାଇପାରେ। ମୋଦିଙ୍କର ଏଭଳି ରାଜନେତା ଯେତେବେଳେ ତାଙ୍କ ଦଳର ଏକ ରାଜ୍ୟ ସରକାର ମୁଖ୍ୟଙ୍କୁ ପ୍ରଶଂସା କରୁଛନ୍ତି, ତାହା ଏକ ସ୍ୱାଭାବିକ କଥା ବୋଲି ରାଜନୈତିକ ବିଶେଷଜ୍ଞମାନେ କହିପାରନ୍ତି। କିନ୍ତୁ ଓଡ଼ିଶାରେ ଏହାର ଅର୍ଥ ଟିକେ ଅଲଗା, କାରଣ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାର ଲୋକଙ୍କୁ କଥା ଦେଇଛନ୍ତି ଯେ ପୂର୍ବ ନବୀନ ପଟ୍ଟନାୟକ ସରକାର ଅପେକ୍ଷା ବିଜେପି ସରକାର ଓଡ଼ିଶାରେ ଏକ ବଡ଼ ପରିବର୍ତ୍ତନ ଆଣିବ। ଆଗକୁ ସରକାରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏସବୁ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ଯାହାକୁ ନେଇ ଭିନ୍ନ ମତ ଥାଇପାରେ। ଏସବୁ ସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କର ମନ୍ତବ୍ୟର ଏକ ବଡ଼ ପ୍ରଭାବ ରହିପାରେ। ବିହାର ନିର୍ବାଚନ ପାଇଁ ବିଜେପିର ବଡ଼ ରଣନୀତି। ଏନ୍ଡିଏ ସରକାରଙ୍କୁ ପୁଣି ଥରେ କ୍ଷମତାକୁ ଆଣିବା ପାଇଁ ଝାଳ ବୁହାଉଛନ୍ତି ଟଲ୍ ଫିଗର। 2 ଦିନ ଧରି ବିହାରରେ ଲଗାତାର ବୈଠକ ପରେ ବୈଠକ କରୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କାର୍ଯ୍ୟକର୍ତ୍ତାଙ୍କୁ ବିଜୟର ମନ୍ତ୍ର ଦେଉଛନ୍ତି ଶାହା। ସେଥିପାଇଁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ମନରେ ଜୋଶ ଭରିବାକୁ ଶାହା କହିଛନ୍ତି ଚାରି ଦିୱାଲି ଥିଓରି, ଅର୍ଥାତ୍ ଏଥର କେମିତି ଚାରିଟି ଦୀପାବଳି ପାଳନ କରାଯିବ ସେ ନେଇ କହିଛନ୍ତି ଶାହା। ଏହା ପୂର୍ବରୁ ପାଟନାରେ ନେତାଙ୍କୁ ଶାହା ଦେଇଛନ୍ତି ଟ୍ରିପଲ ଏମ୍ ମନ୍ତ୍ର। ଶୁକ୍ରବାର ପାଟନା ବିଜେପି କାର୍ଯ୍ୟାଳୟରେ ଅମିତ ଶାହା ପାର୍ଟି ନେତା ଓ ପଦାଧିକାରୀଙ୍କୁ ସମ୍ବୋଧିତ କରି ଟ୍ରିପଲ ଏମ୍ ଫର୍ମୁଲା କହିଥିଲେ। ଟ୍ରିପଲ ଏମ୍ ଅର୍ଥାତ୍ ମହିଳା, ମୋଦି ଏବଂ ମନ୍ଦିର। ପ୍ରତ୍ୟେକ ମହିଳାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ ବୋଲି ପରାମର୍ଶ ଦେଇଛନ୍ତି ଶାହା। ସେମାନଙ୍କ ପାଖରେ ପହଞ୍ଚି ଏନ୍ଡିଏ ସରକାରଙ୍କ ବିକାଶମୂଳକ ଯୋଜନା ବିଷୟରେ ଅବଗତ କରାଇବୁ, ଶାହା କାର୍ଯ୍ୟକର୍ତ୍ତାକୁ କହିଛନ୍ତି। ଗୃହମନ୍ତ୍ରୀ କହିଛନ୍ତି ଯେ ନିର୍ବାଚନରେ ବିଜେପି ଏବଂ ଏନ୍ଡିଏର ଲକ୍ଷ୍ୟ ହେଉଛି 225 ଆସନ ଜିତିବା। ସେଥିପାଇଁ ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅତି କମରେ 225 ଥର ଜନସମ୍ପର୍କ ଅଭିଯାନ କରିବାକୁ ପଡ଼ିବ ବୋଲି କହିଛନ୍ତି ଶାହା। ଏଥର ନିର୍ବାଚନ ପାଇଁ ଫୁଲ୍ ଦମରେ ଲାଗି ପଡ଼ିଛି ବିଜେପି। ସେଥିପାଇଁ ଶାହା ପଶ୍ଚିମ ଚମ୍ପାରଣ ଏବଂ ସାଧାରଣ ପ୍ରାୟ 350 ନେତା ଓ କର୍ମକର୍ତ୍ତାଙ୍କ ସହିତ ବୈଠକ କରିଛନ୍ତି। ସେପଟେ ଶାହାଙ୍କର ଲଗାତାର ବିହାର ଗସ୍ତ ଏବଂ କାର୍ଯ୍ୟକର୍ତ୍ତାଙ୍କ ମନରେ ଜୋଶ ଭରିବା ନେଇ ବେଶ ଉତ୍ସାହିତ ଅଛନ୍ତି ବିଜେପି ଓ ଏନ୍ଡିଏ ନେତା। ବିଜେପି ଏବଂ ଜେଡିୟୁ ଭିତରେ ଆସନ ବୁଝାମଣା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ନୀତିଶ କୁମାରଙ୍କ ସହିତ ଶାହା ଫାଇନାଲ ବୈଠକ କରିବା ପରେ ଏ ବିଷୟରେ ବିଧିବଦ୍ଧ ଭାବରେ ଘୋଷଣା ହେବାକୁ ଅପେକ୍ଷା ରହିଛି। କିନ୍ତୁ ଆରଜେଡି ବି ଏଥର କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ। ରେଜଲ୍ଟ ଭଲ କରିବା ପାଇଁ ଝାଳ ବୁହାଉଛି। ଏକ୍ସ ଫ୍ୟାକ୍ଟର ପ୍ରୟାସରେ ପ୍ରଶାନ୍ତ କିଶୋର ଥିବାବେଳେ ମୋଦି ମ୍ୟାଜିକ୍ କିନ୍ତୁ ପୁଣି ଥରେ ଜାରି ରଖିବା ନେଇ ବିଜେପି ଆରମ୍ଭ କରିଛି ବଡ଼ ରଣନୀତି। ସରକାରୀ ବାସଭବନରେ ପଶି ବିଡିଓଙ୍କୁ ମାଡ଼ ଅଭିଯୋଗ। ମାଡ଼ ମାରିବା ସହିତ ଲୁଟିନେଲେ ମୋବାଇଲ ଫୋନ୍। ଥାନାରେ ଅଭିଯୋଗ କଲେ ବିଡିଓ। ଅଭିଯୋଗ ଅନୁସାରେ ଗତକାଲି ସନ୍ଧ୍ୟା ସମୟରେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବିଡିଓ ଚିନ୍ମୟ ମହାନନ୍ଦ ସରକାରୀ ବାସଭବନରେ ଥିଲେ। ହଠାତ୍ 6ରୁ 7 ଜଣ ବ୍ୟକ୍ତି ପଶି ବିଡିଓଙ୍କୁ ଡାକିଥିଲେ। ବିଡିଓ ଘରୁ ବାହାର କ'ଣ ହେଲା ବୋଲି ପଚାରିଥିଲେ। ହଠାତ୍ ସମ୍ପୃକ୍ତ ବ୍ୟକ୍ତିମାନେ ତାଙ୍କୁ ଆକ୍ରମଣ କରିବା ସହ ନିସ୍ତୁକ ମାଡ଼ ମାରିବା ସହିତ ମୋବାଇଲ ଲୁଟି ନେଇ ଫେରାର ହୋଇଯାଇଥିବା ଅଭିଯୋଗ ରହିଛି। KIIT Centre for International Arbitration and Mediation ଖୁବ୍ ଶୀଘ୍ର ଆରମ୍ଭ ହେବ। ଏଥିରେ କର୍ଟନ ରେଜର ଏବଂ ଭିଜନର ଶୁଭାରମ୍ଭ କରାଯାଇଛି, ଯେଉଁଥିରେ ଅନେକ ସମସ୍ୟାର ସମାଧାନ ହେବ। ଏହି ଅବସରରେ ଦେଶର ବିଭିନ୍ନ କୋର୍ଟର ବିଚାରପତିମାନେ ଯୋଗ ଦେଇଥିଲେ। କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ କହିଛନ୍ତି, ଏହାଦ୍ୱାରା ବହୁ ମାମଲାର ସମାଧାନ ଅତି ସହଜ ହେବ। ଦୁର୍ଗାପୂଜା ପାଇଁ ସମସ୍ତ ସହରାଞ୍ଚଳର ରାସ୍ତା ମରାମତି କାମ 22 ତାରିଖ ସୁଦ୍ଧା ସରାଯିବ ବୋଲି ସରକାର କହିଛନ୍ତି। ହେଲେ ଢେଙ୍କାନାଳରେ ଏଯାଏଁ ଆରମ୍ଭ ହେଲାନି କାମ। ଏବେ ଦୁର୍ଗାପୂଜା ଓ ଗଜଲକ୍ଷ୍ମୀ ପୂଜାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଆଗମନ ହେବ, କିନ୍ତୁ ତା ପୂର୍ବରୁ ଢେଙ୍କାନାଳରେ ରାସ୍ତା ମରାମତି ହେଲାନି। ଚିନ୍ତା ବଢ଼ାଇଲାଣି ରାସ୍ତା ସମସ୍ୟା। ଢେଙ୍କାନାଳ ସହରରେ ରାସ୍ତା ମରାମତି କାମକୁ ସଂଯୋଗ କରୁଥିବା ଚତୁର୍ଦିଗର ରାସ୍ତା ମଧ୍ୟ ଖାଲଖମାରେ ଭର୍ତ୍ତି। କଟକ ଭୁବନେଶ୍ୱର ପଟୁ ଢେଙ୍କାନାଳ ସହରକୁ ସଂଯୋଗ କରୁଥିବା କଲେଜ ବାଇପାସ୍ ରୋଡ, ଏଠି ଅଣଓସାରି ଆପ୍ରୋଚ୍ ରୋଡଟି ବଡ଼ ଖାଲଖମାରେ ଭର୍ତ୍ତି ହୋଇଯାଇଥିବା ସତ୍ତ୍ୱେ ମଧ୍ୟ ତାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଲୋକେ, କିନ୍ତୁ ମରାମତି ହେଉନି। ରାସ୍ତା ସମସ୍ୟା ବାବଦରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଛି। 18 ତାରିଖରେ ସମସ୍ତ ବଜାର କମିଟି କର୍ମକର୍ତ୍ତା ଜିଲ୍ଲା ପ୍ରଶାସନକୁ ନେଇ ବସିଥିବା ଗଜଲକ୍ଷ୍ମୀ ପୂଜା ବୈଠକରେ ପ୍ରସଙ୍ଗ ଉଠିଥିଲା। ଦୁର୍ଗାପୂଜା ସରିବାର 3 ଦିନ ପରେ ଆରମ୍ଭ ହେବ ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ରାଜ୍ୟ ଓ ରାଜ୍ୟ ବାହାରୁ ଲୋକେ ଆସିବେ। ତେଣୁ ଶୀଘ୍ର ରାସ୍ତା ମରାମତି ନହେଲେ ଲୋକେ ବହୁ ସମସ୍ୟା ଭୋଗିବେ।